ଏସ୍ପିଙ୍କୁ ଦାବିପତ୍ର ଦେବା ପରେ ଆକ୍ସନ ମୋଡ୍ରେ ସାବରଙ୍ଗ ଥାନା ଅଧିକାରୀ। ପୋଲିସକୁ ଚକମା ଦେଇ ଚୋରା କୋଇଲା ଚାଲାଣ କରୁଥିଲେ କୋଇଲା ମାଫିଆମାନେ, ଯାହାକି ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ଗତକାଲି ବିଳମ୍ବିତ ରାତ୍ରିରେ ପୋଲିସ ପକ୍ଷରୁ କଡ଼ାକଡ଼ି ଚେକିଂ ହେଉଥିଲା। ଥାନା ଅଧିକାରୀ କୌଣସି ସୂତ୍ରରୁ ଖବର ପାଇଲେ ଯେ ଚୋରା କୋଇଲା ବୋଝେଇ ଗାଡ଼ି ଦ୍ରୁତ ଗତିରେ ଯାଉଛି। ସଙ୍ଗେ ସଙ୍ଗେ ଥାନା ଅଧିକାରୀ ସ୍ୱତନ୍ତ୍ର ପୋଲିସ ଟିମ୍ ଗଠନ କରି ଚୋରା କୋଇଲା ବୋଝେଇ ଗାଡ଼ିକୁ ପିଛା କରି ସାବରଙ୍ଗ ପୁରୁଣା ଫାଣ୍ଡି ଛକ ଏବଂ ଏରଡ଼ା ରାଇସ୍ ମିଲ୍ କେନାଲ ଛକରୁ ଦୁଇଟି କୋଇଲା ବୋଝେଇ ପିକଅପ୍ ଭ୍ୟାନ୍ ଜବତ କରିବା ସହିତ ମାମଲା ରୁଜୁ କରି ଦୁଇ ଜଣ ଡ୍ରାଇଭରଙ୍କୁ କୋର୍ଟ ଚାଲାଣ କରିଛି ସାବରଙ୍ଗ ଥାନା ପୋଲିସ। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।